ଦେଇଥାନ୍ତି ଦୁଃଖ ଖାଲି ପଡ଼ି ମାୟା ଜାଲେ। ଋତୁ ପରି ଏଠି ମଣିଷ ବଦଳେ, ଦେଇଥାନ୍ତି ଦୁଃଖ ଖାଲି ପଡ଼ି ମାୟା ଜାଲେ। ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ। ସ୍ୱାର୍ଥପର ଦୁନିଆରେ ହୋଇ ନିଜର। ଭାଗ୍ୟ ହାତେ ବନ୍ଧା କର୍ମର ଡୋର।
ସରିଯାଇଛି ଆଜି ମୋର ସବୁ ହସ ଖୁସି ସରିଯାଇଛି। ଏ ଦୁନିଆରେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ଅପୁତ୍ରିକ ନିସନ୍ତାନୀ ବୋଲି। ମୋ ମୁହଁ ଚାହିଁଲେ, ମୋ ମୁହଁ ଚାହିଁଲେ ସବୁ କିଛି ଅଶୁଭ, ମୁଁ ଚାହିଁ ପଡ଼ିଲେ ସବୁ କିଛି ଅପବିତ୍ର। କୁହ, କାହିଁକି ଠାକୁରେ, କାହିଁକି ଜନ୍ମର ପାପ ପାଇଁ ଦେଉଛ ଏତେ ବଡ଼ ଶାସ୍ତି ମତେ? ଆପଣଙ୍କୁ ଭରସା କରି ମୁଁ ବଞ୍ଚିଥିଲି, କାହିଁକି ମୋ ଭାଗ୍ୟରେ ଆପଣ ଲେଖି ଦେଇଛନ୍ତି ନିସନ୍ତାନର ଦାଗ? ଏମିତି ଗୋଟେ ଭାଗ୍ୟ ଦେଇ ଜନ୍ମ ଦେବା ଅପେକ୍ଷା ସେଦିନ ମତେ ଏନ୍ତୁଡ଼ି ଶାଳରେ ମାରିଦେଲନି କଣ ପାଇଁ? ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା ପ୍ରଭୁ। ଆଜି ଏମିତି ଗୋଟେ ଦିନ ମତେ ଦେଖିବାକୁ ପଡୁନଥାନ୍ତା, ଶୁଣିବାକୁ ପଡୁନଥାନ୍ତା ଦୁନିଆ ଦାଣ୍ଡର ନିନ୍ଦା ଅପବାଦ। କେମିତି ବଞ୍ଚିବି ମୁଁ? ଏ କଳଙ୍କିନୀ ଜୀବନ ନେଇ ମୁଁ କେମିତି ବଞ୍ଚିବି? ଏମିତି ଗୋଟେ ଜୀବନ ନେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ ହବ ପ୍ରଭୁ। ମୁଁ ଆଜି ନିଷ୍ପତ୍ତି ନେଇ ଆସିଛି ପ୍ରଭୁ, ତୁମରି ଦୁଆରେ ତୁମରି ନାମ ଧରି ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ଏ କଳଙ୍କିନୀ ନିସନ୍ତାନୀ ଜୀବନକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ ଶେଷ କରିଦେବି। ସେଥିପାଇଁ ମୁଁ ପ୍ରସ୍ତୁତ ହୋଇ ଆସିଛି ପ୍ରଭୁ। ଏ ନିସନ୍ତାନୀ ଶବ୍ଦ ଶୁଣି ଶୁଣି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ ହବ। ତୁମରି ନାମ ଧରି ମୁଁ କରିବି ଆଜି ମୋର ପ୍ରାଣ ବିସର୍ଜନ। ହଁ, ତୁମରି ନାମ ଧରି କରିବି ମୁଁ ଆଜି ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ନାରାୟଣ, ନାରାୟଣ, ନାରାୟଣ। ମା ପଦ୍ମା, ତୁମେ କଣ କରିବାକୁ ଯାଉଛ ରେ ମା? ଆତ୍ମହତ୍ୟା ପରା ମହାପାପରେ ମା।
ଗୋସାଇ, ମୁଁ ଯାହା କରିବାକୁ ଯାଉଛି ଠିକ କରିବାକୁ ଯାଉଛି।
ନାରାୟଣ।
ଜାଣିଛନ୍ତି ଗୁରୁ ଗୋସାଇ?
ଆରେ ମା।
ଏ ଦୁନିଆ ଦାଣ୍ଡରେ ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ନିସନ୍ତାନୀ କଳଙ୍କିନୀ ବୋଲି।
ମା ପଦ୍ମା,
କୁହ, କେମିତି ବଞ୍ଚି ରହିଥାନ୍ତି ଏ ଦୁନିଆ ଦାଣ୍ଡରେ? ମୁଁ ବଞ୍ଚି ପାରିବିନି ଗୋସାଇ। ଏ ନିନ୍ଦା ଅପବାଦ ସହି ସହି ମୁଁ ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ନାରାୟଣ, ନାରାୟଣ।
ବଞ୍ଚି ପାରିବିନି।
କାହିଁକି ରେ ମା? ତୁମେ ପରା ହେଉଛ ଏ ଦେଶର ମହାରାଣୀ। ତୁମର ଭଣ୍ଡାରରେ ପୁରୀ ରହିଛି ଇନ୍ଦ୍ରର ଐଶ୍ୱର୍ଯ୍ୟ। ଅଭାବ କଣ ଅଛି ରେ ମା? ଏ ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ।
ଯାଉଛ।
ନାଇଁ ଗୁରୁ ଗୋସାଇଁ,
ଶେଷରେ ତୁମର କୀର୍ତ୍ତିରେ ଲଗାଇବାକୁ ଚାହୁଁଛ ଏ କଳଙ୍କର ଦାଗ। ନାରାୟଣ ନାରାୟଣ।
ଏସବୁ ମୋର କିଛି ବି ଲୋଡ଼ା ନାହିଁ ଗୋସାଇଁ।
ମାରେ।
ଜାଣିଛନ୍ତି ଆପଣ, ଜନ ନଥିଲେ ଏସବୁ ଧନର କଣ କିଛି ମୂଲ୍ୟ ଥାଏ?
ହରେ ମା, ନା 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 ରେ ମା।
ହେଲେ ଗୋସାଇଁ, ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି, ଆପଣ ବି ମୋର ପରିଚିତ ନୁହନ୍ତି।
ମା ପଦ୍ମା,
ତାହେଲେ କାହିଁକି ଆସି ମୋ ପଥକୁ ଆପଣ ରୋକି ଦେଉଛନ୍ତି ଗୋସାଇଁ?
ମାରେ,
କାହିଁକି ଆସି ଆପଣ ମୋ ପଥକୁ ରୋକି ଦେଉଛନ୍ତି?
ମୁଁ ସର୍ବତ୍ୟାଗୀ ସନ୍ନ୍ୟାସୀ ରେ ମା। ଭାବିନିଅ ମୁଁ ତୁମର ଆଜିଠାରୁ ଜଣେ ଗୁରୁ ରେ ମା, ଜଣେ ଗୁରୁ।
ଗୁରୁ
ହରେ ମା, ଯିଏ ଲେଖିଥାଏ ସେ ମାତ୍ର ଲିଭେଇ ଦେଇପାରେ ରେ ମା, ଅନ୍ୟ କେହି ନୁହେଁ।
ମାନେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛି ତୁମର ଏ କପାଳ ଦେଖି ଏ ବିଧାତା ସିନା ଲେଖିନି ସନ୍ତାନ, ହେଲେ ମା ତୁମକୁ ମାତ୍ର ଜଣେ ପାରିବ ସନ୍ତାନ ଦାନ କରିରେ ମା।
ନାଇଁ ଗୁରୁ ଗୋସାଇଁ,
ତୁମେ କଣ ତାକୁ ଏ ପୂଜା ଆରାଧନା କରିପାରିବ ମା?
ପାରିବି, ମୁଁ ନିଶ୍ଚୟ ପାରିବି।
ନାରାୟଣ
ମୋ କୋଳରେ ସନ୍ତାନଟିଏ ଧରିବା ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି ଗୁରୁ ଗୋସାଇଁ।
ନାରାୟଣ ନାରାୟଣ। ମା ପଦ୍ମା,
ଆପଣ କୁହନ୍ତୁ, ଆପଣ ଥରେ ମାତ୍ର ତାଙ୍କ ନାମ କୁହନ୍ତୁ, ମୁଁ ନିଶ୍ଚୟ ପୂଜା ଆରାଧନା କରିବି।
ମାରେ,
ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି, ଥରେ ମାତ୍ର ପରିଚୟ ଆପଣ ମତେ ଦିଅନ୍ତୁ
ଶୁଣ ଶୁଣ ରାଣୀ ମୋହର ବାଣୀ,
ଗୋସାଇଁ।
ତୋ କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଶୁଣ ଶୁଣ ରାଣୀ ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀ ସେ ରାଣୀ, ପୂଜା ଠାରୁ ପୟର ଜାଣି, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ଯେବେ ସେ କୁମାରା ଦିଶିବ ସୁନ୍ଦର, ଅନ୍ଧକାର ହେବ ଦୂର, ଅନ୍ଧକାର ହେବ ଦୂର।
ଗୋସାଇଁ, ନିଶ୍ଚୟ
ମାରେ, ହସିବ ସଂସାର, ଚିନ୍ତା ହେବ ଦୂର, କର ଏହି ପ୍ରତିକାର, କର ଏହି ପ୍ରତିକାର। ଆର ତୁ ତରିବୁ ମୋ କଥା ମାନିବୁ, ଆର ତୁ ତରିବୁ ମୋ କଥା ମାନିବୁ, ବିଶ୍ୱାସ କର ମୋହର ବାଣୀ, କରମ ଜାଣି ଫଳ ଦିଅନ୍ତି ଜନନୀ ରାଣୀ ଗୋ, ଫଳ ଦିଅନ୍ତି ଜନନୀ। ନାରାୟଣ ନାରାୟଣ।
କଣ କହିଲେ ଗୁରୁ ଗୋସାଇଁ?
ମା,
ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ
ମା ପଦ୍ମା, ନାରାୟଣ ନାରାୟଣ
ସେ ନିଶ୍ଚୟ ଶୂନ୍ୟ କୋଳ ମୋର କରିବେ ପୂର୍ଣ୍ଣ।
ନାରାୟଣ ନାରାୟଣ ନାରାୟଣ।
ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟାକୁ ଲିଭେଇ ଦେବେ। ଏ କଥାଟା କଣ ସତ୍ୟ ଗୁରୁ ଗୋସାଇ?
ନାରାୟଣ, ମୁଁ ଭବିଷ୍ୟତ ଜ୍ଞାତରେ ମା ଜାଣିପାରୁଛି ତୋର ଏ କପାଳ ଦେଖି।
ଗୋସାଇ
ଏ ବିଧାତା ସିନା ଲେଖିନି ସନ୍ତାନର ଦାନରେ ମା, ହେଲେ ମା ତାଙ୍କ ପତ୍ନୀ ସାବିତ୍ରୀଙ୍କୁ କଲେ ପୂଜା ଆରାଧନା ନିଶ୍ଚୟ ଲଭିବ କୁମାରରେ ମା, ନିଶ୍ଚୟ ଲଭିବ କୁମାର।
ଗୋସାଇ, ଗୋସାଇ, ଗୋସାଇ। ଆଉ କିନ୍ତୁ କଣ ଗୁରୁ ଗୋସାଇ, ମତେ କୁହନ୍ତୁ ଆପଣ, ଆଉ କିନ୍ତୁ କଣ ପାଇଁ?
ଯିଏ ଯେତେ କହିଲେ ମଧ୍ୟ ଗୋସାଇ ବାକ୍ୟ କେବେ ଭୁଲି ନଯିବାରେ ମା। ପୂଜିବ ମହାସତୀ ସାବିତ୍ରୀ।
ନିଶ୍ଚୟ ଗୋସାଇ।
ହରେ ମା, ଯମପୁରରୁ ସତ୍ୟବାନ ଫେରାଇଥିଲେ ଦିନେ ଏ ମର୍ତ୍ତ୍ୟରେ କରି ସାବିତ୍ରୀ ବ୍ରତରେ ମା।
ଗୋସାଇ,
ଦିନେ ଏ ମର୍ତ୍ତ୍ୟର ନାରୀ କରି ସାବିତ୍ରୀ ବ୍ରତ।
ଗୋସାଇ,
ନାରାୟଣ ନାରାୟଣ। ଏଥର ଏ ଗୋସାଇକି ବିଦାୟ ଦିଅରେ ମା।
ଗୋସାଇ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣ ଶୁଣ ଗୋସାଇ, ଶୁଣ ମୋ କଥା। କଣ କହିଗଲେ ଗୁରୁ ଗୋସାଇ? ବ୍ରହ୍ମା ବିଧାତାଙ୍କ ଘରଣୀ ମାତା ସାବିତ୍ରୀଙ୍କର ପୂଜା ଆରାଧନା କଲେ ସେ ନିଶ୍ଚୟ ଶୂନ୍ୟ କୋଳ ମୋର କରିବେ ପୂର୍ଣ୍ଣ। ଆଉ ମୋ ମଥାରେ ଲାଗିଥିବା ନିସନ୍ତାନର ଦାଗଟାକୁ ସବୁଦିନ ପାଇଁ ସେ ଲିଭେଇ ଦେବେ। ଅବଶ୍ୟ ଗୁରୁ ଗୋସାଇଙ୍କ ବାକ୍ୟ ମାନି କାଲିଠାରୁ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ଆଉ ତାଙ୍କରି ଆଶିଷରୁ ନିଃସ୍ୱ କୋଳ ମୋର ହୋଇବ ପୂର୍ଣ୍ଣ। ଭାଗ୍ୟ ଆକାଶରେ ଉଇଁବ ମୋର ପୁନେଇର ଚାନ୍ଦ, ଯାହାଫଳରେ ହସି ଉଠିବ ମୋର ଏ ସୁନାର ସଂସାର। ହଁ ହଁ, ମୋର ଏ ସୁନାର ସଂସାର।
ପଦ୍ମା, ତୁମେ ମୁହଁ ପୋତି ଯେତେ କାନ୍ଦିଲେ ମଧ୍ୟ ଆମର କ'ଣ ଦୁଃଖ ଲାଘବ ହେବ ପଦ୍ମା? ଆମର ଦୁଃଖ ମୋଚନ ହେବ?
ହଁ ସ୍ୱାମୀ, ଆମ ଦୁଃଖ ନିଶ୍ଚୟ ମୋଚନ ହେବ।
ପଦ୍ମା,
ତମେ ଦେଖିବ, ଆଜିଠାରୁ ମୁଁ ଜମା ହେଲେ ବି କାନ୍ଦିବିନି, କେବେ ହେଲେ ବି କାନ୍ଦିବିନି।
ପଦ୍ମା,
ସବୁଦିନ ହସୁଥିବି ସ୍ୱାମୀ, ସବୁଦିନ ମୁଁ ହସୁଥିବି। ଏଇ ଦେଖ ଦେଖ କେମିତି ମୁଁ ହସୁଛି।
ପଦ୍ମା, ପଦ୍ମା, ଏ ପଦ୍ମା,
ଦେଖ କେମିତି ମୁଁ ହସୁଛି, ଦେଖ ତମେ, ଦେଖ ସ୍ୱାମୀ।
ତୁମର ଆଜି ହଠାତ୍ ପରିବର୍ତ୍ତନ କାହିଁକି ପଦ୍ମା? ସେଦିନ ମନ୍ଦିରରେ ସେ ଚଣ୍ଡାଳୁଣୀ ତୁମକୁ ଧିକ୍କାର କରିଥିଲା, ତୁମେ ମୁହଁ ପୋତି କାନ୍ଦି ପଳେଇ ଆସିଥିଲ, ନ ବୁଝୁଣେ ଦିଅ। କିନ୍ତୁ ଆଜି କ'ଣ ହୋଇଛି? ତୁମେ କ'ଣ ପାଗଳୁଣୀ ହେଇଗଲ?
ହଁ ହଁ, ମୁଁ ଆଜି ପାଗଳ ହେଇଯାଇଛି।
ପଦ୍ମା,
ଏତେ ଖୁସିରେ ପାଗଳ ହେଇଯାଇଛି ଯେ ସେ କଥା ଶୁଣିଲେ ତମେ କେବେ ହେଲେ ବି ବିଶ୍ୱାସ କରିପାରିବନି।
ପଦ୍ମା,
ଜାଣିଛ, ଆଜି ନା ମୁଁ ଜଣେ ଉପଯୁକ୍ତ ଗୁରୁ ପାଇଯାଇଛି। ତାଙ୍କର ନିର୍ଦ୍ଦେଶ ମାନି ଆମେ ଯଦି କାର୍ଯ୍ୟ କରିବା, ଆମ କୋଳରେ ସନ୍ତାନ ଜାତ ହେବ ସ୍ୱାମୀ। ଆମ ନିଶ୍ଚୟ କୋଳ ନିଶ୍ଚୟ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ ଆମ ନିଶ୍ଚୟ କୋଳ।
ପଦ୍ମା, ପଦ୍ମା, କିଏ ସେ ଗୁରୁ? କ'ଣ କହିଛନ୍ତି ସେ ଗୁରୁ?
ଶୁଣିବ?
କୁହ ପଦ୍ମା, କୁହ ପଦ୍ମା, କିପରି ଧରିବି ମୋ କୋଳରେ ନନ୍ଦନ?
ଶୁଣିବ ତମେ?
କୁହ।
ତେବେ ଶୁଣ ଶୁଣ ସ୍ୱାମୀ, କଣ କହିଗଲେ ମୋର ଆସିଥିବା ସେ ଗୁରୁଦେବ।
କୁହ ପଦ୍ମା।
କୂଳେ ଡାକିଲି, ମନରେ ଭାବିଲି, ପାଇଲି ସୌଭାଗ୍ୟ ମୋର, ପାଇଲି ସୌଭାଗ୍ୟ ମୋର।
ପ୍ରବେଶିଲେ, କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ମାତା ସାବିତ୍ରୀ କୋଳରେ ଦେବେ ସନ୍ତାନ। ଆସି ପ୍ରବେଶିଲେ, କଲ୍ୟାଣ କରିଲେ, ସାବିତ୍ରୀ ଦେବୀଙ୍କୁ ପୂଜିବି ବୋଇଲେ। ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, ବିଧାତାଙ୍କ ପତ୍ନୀ ଦେବେ ସେ ସନ୍ତତି, କଟିବେ ବିଧାତା ଗାର। ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ତାଙ୍କ ବିନା ନାହିଁ ତ୍ରିଭୁବନ, କାଟନ୍ତି ଲେଖନ୍ତି ବିଧାତା ଲିଖନ। ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ସାବିତ୍ରୀଙ୍କ ବ୍ରତ କରି ହେବି ମୁକ୍ତ, ବର୍ତ୍ତନି ସନ୍ତାନ ବୀର। ସ୍ୱାମୀ, ପାଇଛି ସୌଭାଗ୍ୟ ମୋର, ପାଇଛି ସୌଭାଗ୍ୟ ମୋର।
ତୁମେ ସତ୍ୟ କହୁଛ ପଦ୍ମା। ମାତା ସାବିତ୍ରୀଙ୍କର ବ୍ରତ ପାଳନ କଲେ ରକ୍ଷା ହେବ ଆମର ବୁଡ଼ି ଯାଉଥିବା ରାଜବଂଶ, ଏହା କହିଛନ୍ତି ତୁମର ଗୁରୁ?
ସ୍ୱାମୀ, ଏହା କହିଗଲେ ଆସିଥିବା ମୋର ସେଇ ଗୁରୁଦେବ।
ପଦ୍ମା।
ଜାଣିଛ, କାଲିଠାରୁ ମୁଁ ନିଷ୍ଠା ଓ ଭକ୍ତିରେ ଆରମ୍ଭ କରିବି ସେଇ ମାତା ସାବିତ୍ରୀଙ୍କ ବ୍ରତ। ତମେ ଦେଖିବ, ତାଙ୍କରି ଆଶିଷରେ ନିଃଶକଳ ମୋର ହୋଇବ ପୂର୍ଣ୍ଣ। ସ୍ୱାମୀ, ତାଙ୍କରି ଆଶିଷରେ ନିଃଶକଳ ମୋର ହୋଇବ ପୂର୍ଣ୍ଣ।
ଧନ୍ୟ ଧନ୍ୟ ତୁମେ ପଦ୍ମା, ତୁମେ ଧନ୍ୟ। ମାତା ସାବିତ୍ରୀଙ୍କର ବ୍ରତ ପାଳନ କରିବା ପାଇଁ ମୁଁ ତୁମକୁ ଦେଉଛି ସ୍ୱୀକୃତି।
ସ୍ୱାମୀ, ତମେ ସତ କହୁଛ?
ସତ କହୁଛି।
କହୁଛ।